ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, 2023ରେ ଅନୁଭବ ଭାଇଙ୍କର ଅପକମିଂ ମୁଭିଜ୍ ପାଇଁ ଫ୍ୟାନ୍ସ ମାନେ ବହୁତ ହି ଏକ୍ସାଇଟେଡ୍ ଅଛନ୍ତି। ଆଉ ଏଇ ମଧ୍ୟରେ ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ପାଇଁ ବହୁତ ସାରା ଚର୍ଚ୍ଚା ଚାଲିଛି କି କେବେ ଆସିବ ତା ଟ୍ରେଲର, କେବେ ଆସିବ। ରାବଣ ତ ଏବେ ଆସିନି, କିନ୍ତୁ ଲଭ୍ ଇନ୍ ଲଣ୍ଡନର ଅଲରେଡ଼ି ଟ୍ରେଲର ଆସିସାରିଛି। ତ ବର୍ତ୍ତମାନ ରଶ୍ମିରଞ୍ଜନ ସ୍ୱାଇଁ ଭାଇ, ଆମର ଜଣେ ସବସ୍କ୍ରାଇବର ଭାଇ, ସେ ଆମ ସବୁ ଭିଡ଼ିଓ ଦେଖନ୍ତି ଆଉ କମେଣ୍ଟ କରନ୍ତି। ରଶ୍ମିରଞ୍ଜନ ଭାଇ ଗୋଟେ କମେଣ୍ଟରେ କହିଥିଲେ କି ଭାଇ, ବର୍ତ୍ତମାନ କନକ ନ୍ୟୁଜ୍ରେ ଅନୁଭବ ଭାଇଙ୍କର ଗୋଟେ ଇଣ୍ଟରଭ୍ୟୁ ଆସିଛି। ସେ ଇଣ୍ଟରଭ୍ୟୁରେ ଭାଇ ମେନସନ୍ କରିଛନ୍ତି କି ଜାନୁଆରୀ 11 ଆସିପାରେ ତାର ଟିଜର, ମୁଭିର ଟିଜର ଫିଲ୍ମ ହଲ୍ରେ ହିଁ ରିଲିଜ୍ ହେବ। ମାନେ ତାର ଯେଉଁ ସେନ୍ସରସିପ୍ ଥିଲା, ମାନେ ତାପରେ ଏଇଟା ରାବଣ ବୋଧେ ହେଇପାରେ, କାରଣ ରାବଣ ହିଁ ହେଇପାରେ। ସେଇଟାର ଗୋଟେ କନଫର୍ମେସନ୍, ଗୋଟେ ଟାଇପ୍ର ଗୋଟେ ପ୍ରେଡିକ୍ସନ୍ କହିପାରିବି। କାହିଁକିନା ଲଭ୍ ଇନ୍ ଲଣ୍ଡନ ଅଲରେଡ଼ି ତା ଟ୍ରେଲର ଆସିସାରିଛି ଆଉ ରାବଣ ବର୍ତ୍ତମାନ ଟ୍ରେଲର କି ଟିଜର କିଛି ବି ଆସିନି। ବର୍ତ୍ତମାନ ଗୋଟେ ଗ୍ଲିମ୍ସ ଜଷ୍ଟ, ମାନେ ଆମେ ଜଷ୍ଟ ଗୋଟେ ତା ଫଟୋ ଦେଖିବାକୁ ପାଇଛେ, କିନ୍ତୁ ଆମେ କିଛି ଜଣା ନାହିଁ କ'ଣ ହେବ। ତ ଭାଇଜାନ ସେଠି ଗୋଟେ ଡିସ୍କସନ୍ ଚାଲିଥିଲା, ଯେଉଁ ସେଇ ଡିସ୍କସନ୍ରୁ ଜଣାପଡ଼ୁଛି କି ରାବଣ ହେଇପାରେ। କାରଣ ରାବଣ ବିଷୟରେ ଡିସ୍କସନ୍ ଯେଉଁ କରୁଥିଲେ କି ଆମ ସମସ୍ତଙ୍କ ଭିତରେ ଗୋଟେ ଗୋଟେ ରାବଣ ଅଛି। ରାବଣ ମାନେ କ'ଣ? 10ଟା ଯେଉଁ ଇମୋସନ୍ ଅଛି, 10ଟା ଗୋଟେ ଖରାପ କ୍ୱାଲିଟିରୁ ସେ ରାବଣ ତିଆରି ହେଇଛି। ଆପଣ ବ୍ରିଥ୍ ଇନ୍ the ସ୍ୟାଡୋଜ୍ ଦେଖିଥିବେ କି ନାହିଁ? ଅଭିଷେକ ବଚ୍ଚନଙ୍କର ବ୍ରିଥ୍ ଇନ୍ the ସ୍ୟାଡୋଜ୍ ଆପଣମାନେ ଯଦି ଦେଖିଥିବେ ଆମାଜନ୍ ପ୍ରାଇମ୍ରେ, ତାହେଲେ ଆପଣମାନେ ବୁଝିଥିବେ ସେ 10ଟା ଲୋକଙ୍କୁ ମାରିବ, 10ଟା ଲୋକଙ୍କର ମାନେ 10ଟା କାରଣ ପାଇଁ ମାରିବ। 10ଟା ଲୋକ ମାନେ କ୍ରୋଧ, ମୋହ, ମାନେ ତାପରେ ମାନେ ଅଲଗା ଅଲଗା ମାନେ ଯେଉଁ ଖରାପ କ୍ୱାଲିଟି ଅଛି ମଣିଷଙ୍କ ଭିତରେ, ମାନେ ସେ ଯେଉଁ କହିଛନ୍ତି ନା, ପ୍ରତ୍ୟେକ ମଣିଷ ଭିତରେ ରାବଣ ଅଛି, ପ୍ରତ୍ୟେକ ମଣିଷ ଭିତରେ ଖରାପ କ୍ୱାଲିଟି ଅଛି। ତ ସେଇ ଜିନିଷ ଯେଉଁ କହିଛନ୍ତି ନା, 10ଟା କ୍ୱାଲିଟି, ଖରାପ କ୍ୱାଲିଟି ବୋଧେ 10ଟା ଲୋକ ମାରିବେ। ତ ସେ ଯେଉଁ କହିଛନ୍ତି ଯେ "तुमने मुझे बनाया जलाने के लिए और एक आग मेरे अंदर भी सुलग रही है, महादेव की सौगंध मैं लौटूंगा उन सबको जलाने के लिए जिनका हाथ है मुझे बनाने में।" ୟା ମାନେ କ'ଣ କି ବହୁତ ଲୋକଙ୍କର ହାତ ଅଛି ତାଙ୍କୁ ମାନେ ରାମରୁ ରାବଣ ବନେଇବା ଭିତରେ, କାହିଁକିନା RAAVAN, ତ ସେଇ ଟାଇମ୍ରେ ରାମର ରାବଣ ବି ଆମେ ଦେଖିବାକୁ ପାଉଛେ। କିନ୍ତୁ ସେଇଥିରୁ ମୋତେ ଜଣାପଡ଼ୁଛି କି ମାନେ ଏଥିରେ ଗୋଟେ ଯଦି ହିରୋ ହେବେ କି ଦୁଇଟା ହିରୋ ହେବେ। ଗୋଟେ ହିରୋ ହେବେ ଯଦି, ତାହେଲେ ରାମ ଆଉ ରାବଣ ଦୁଇଟା ଗୋଟେ ଲୋକ ହେବେ। ଆପଣ ଯଦି ବ୍ରିଥ୍ ଇନ୍ ଟୁ ଦ ସ୍ୟାଡୋଜ୍ ଦେଖିଛନ୍ତି, ତାହେଲେ ସେଇ ଟାଇମ୍ରେ କ'ଣ ହେବ? ଅଭିଷେକ ବଚ୍ଚନ ଚାଲୁଥିବ, ଅଭିଷେକ ବଚ୍ଚନ ଚାଲିଲା ଟାଇମ୍ରେ ଯେତେବେଳେ ତାକୁ ରାଗ ଲାଗିବ, ଯେତେବେଳେ କାହାକୁ ମର୍ଡର କରିଥିବ, ତ ସେଇ ଟାଇମ୍ରେ ତାର ଗୋଟେ ମାନେ ମଲ୍ଟି ପର୍ସନାଲିଟି ଡିସଅର୍ଡର ଆମେ କହିପାରିବା। ମାନେ ସେଇ ଟାଇପ୍ର ତାର ଗୋଟେ ଅଲଗା ପର୍ସନାଲିଟି ସେ ହେଇଯାଏ। ମାନେ ତାର ଗୋଟେ ଟାଇପ୍, ମାନେ ସିଏ ଗୋଟେ ମଣିଷ, ତା ଭିତରେ ଆଉ ଗୋଟେ ତା ମେଣ୍ଟାଲ ଷ୍ଟେଜ୍ରେ ଆଉ ଗୋଟେ ଲୋକ, ସିଏ ମାନେ ନିଜକୁ ଦୁଇଟା ଲୋକ ହିସାବରେ ଦେଖେ। ସେଇ ଜିନିଷ ମାନେ ଏଇ ଟାଇପ୍ରେ ଏଠି କିଛି ସେଇ ଟାଇପ୍ର ଲଜିକ୍ ୟୁଜ୍ କରିବେ କି ମାନେ ଅନ୍ୟ ଭାଇ ଚାହୁଁଥିବେ ଯାଉଥିବେ, ତାଙ୍କ ଭିତରେ ଆଉ ଗୋଟେ ଲୋକଟେ ଥିବ ରାମ, ତାଙ୍କ ରିଅଲ୍ ନେମ୍ ଥିବ ରାମ, କିନ୍ତୁ ତାଙ୍କ ଭିତରେ ରାବଣ ଥିବ। ତ ସେ ରାବଣ ହେଇକି କେମିତି ଲୋକଙ୍କର ସଂହାର କରିବେ, କେମିତି ଲୋକଙ୍କୁ ମାରିବେ। ତାପରେ 10ଟା ଯେଉଁ କହିଥିଲେ ଆପଣ, 10ଟା ଖରାପ ଜିନିଷ, 10ଟା ଖରାପ କ୍ୱାଲିଟି ଯଦି ଗୋଟେ ଲୋକ ଭିତରେ ଥାଏ, ତାହେଲେ ମାନେ ଯେଉଁ କ୍ରୋଧ ଥାଏ, ମୋହ ଥାଏ, ତାପରେ 10ଟା ଯେଉଁ ମାନେ କହନ୍ତି, ମାନେ ଯେଉଁ 10ଟା ଯେଉଁ କ୍ୱାଲିଟି, ଖରାପ କ୍ୱାଲିଟି, ସେଇ ମାନେ କ୍ୱାଲିଟିକୁ ମାନେ ତାରି ଅନୁସାରେ ଆପଣଙ୍କୁ ଦେଖାଯିବ କି ଏଇ ଲୋକଟା କ'ଣ ଭୁଲ କାମ କରିଥିଲା କି ଏଇ ଲୋକଟାର କ'ଣ କାମ ଥିଲା, ମାନେ କରପ୍ସନ୍ ହଉ ବା କିଛି ଗୋଟେ କାମ ହଉ ବା କିଛି ଗୋଟେ ମାନେ ଖରାପ କାମ ହଉ, ଯେଉଁଟାକି ମାନେ ସମାଜ ପାଇଁ ବହୁତ ଖରାପ ଥିଲା। ତ ତାକୁ କେମିତି ସେ ମାନେ ଅନୁଭବ ଭାଇ ତାକୁ କେମିତି ମାନେ ସମାଜକୁ କେମିତି ତାକୁ ହଟେଇବେ, ମାନେ କେମିତି ମାନେ ପଲ୍ୟୁସନ୍ କେମିତି ଦୂର କରିବେ, ତ ସେଇ ଟାଇପ୍ର କଥା ହେଇପାରେ। ତ ଏଇ ଟାଇପ୍ର କିଛି ଲଜିକ୍ ଲାଗୁଛି କି ମାନେ ମଲ୍ଟି ପର୍ସନାଲିଟି ଡିସଅର୍ଡର ତାଙ୍କୁ ହେଇପାରେ, ରାମରୁ ରାବଣ ସେଇ ଟାଇପ୍ର ସେ ପରିଣତ ହେବେ। ଅଥବା ଯଦି ସେ ଦୁଇଟା ଭାଇ ଯଦି ହେବେ, ତାହେଲେ ଦୁଇ ଭାଇ ହେଲେ ଦୁଇଟା ହିରୋଇନ୍ ଦରକାର, ଦୁଇଟା ହିରୋଇନ୍ ହେଲେ ତାଙ୍କର ମାନେ ସେଇ ଟାଇପ୍ର ସବୁ ମାନେ ଗୋଟେ ଭାଇ ଯଦି ମାନେ ବିପଦରେ ପଡ଼ିବ, ତାହେଲେ ଆଉ ଗୋଟେ ଭାଇ ତାକୁ ବଞ୍ଚିବ। ଏଇ ଟାଇପ୍ର ଫିଲ୍ମ ଓଡ଼ିଶାରେ ବହୁତ ସାରା ଆମେ ଦେଖିସାରିଛେ, କିନ୍ତୁ ମୋତେ ଲାଗୁଛି ଏବେ ଗୋଟେ ନୂଆ କନସେପ୍ଟରେ ବନେଇବା ଦରକାର। ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ଏଇଟା ଗୋଟେ ସାଇକୋଲୋଜିକାଲ ଥ୍ରିଲର ବନେଇବେ ଆଉ ଏଇ ଟାଇପ୍ର ହେଇପାରେ କି ଗୋଟେ ପର୍ସନାଲିଟି ଥିବ କି ଗୋଟେ ଜଣଙ୍କ ଭିତରେ ଦୁଇଟା ପର୍ସନାଲିଟି ଥିବ। ତ ସେଇ ଟାଇପ୍ର ଯଦି ଆପଣ ବ୍ରିଥ୍ ଇନ୍ ଦ ସ୍ୟାଡୋଜ ଯଦି ଦେଖିଛନ୍ତି ଆମାଜନ୍ ପ୍ରାଇମ୍ରେ, ତାହେଲେ ଆପଣ ଯାଇକି ଦେଖିନାହାନ୍ତି ଯଦି ଯାଇକି ଦେଖନ୍ତୁ। ଅଭିଷେକ ବଚ୍ଚନଙ୍କର କ'ଣ ଆକ୍ଟିଂ ଭାଇ, ଲାଜବାବ ଆକ୍ଟିଂ। ଯାଇକି ଦେଖନ୍ତୁ ଆଉ ବୁଝନ୍ତୁ କ'ଣ ଥିଲା ସେ କାହାଣୀ। ବହୁତ ସାରା ଏକ୍ସପେକ୍ଟେସନ୍ ଅଛି ଅନୁଭବ ଭାଇଙ୍କଠୁ କି ନୂଆ ବର୍ଷରେ କିଛି ଗୋଟେ ବଡ଼ ଧମାକା ହେବ। ଆପଣମାନେ ବି ୱେଟ୍ କରିଥାନ୍ତୁ, ଜାନୁଆରୀ 11 କିଛି ନା କିଛି ଗୋଟେ ଆସିପାରେ, ହଲ୍ରେ ଆସିବ। ସେନ୍ସରସିପ୍ କମ୍ପ୍ଲିଟ୍ ହେବାର ମାନେ ଚାନ୍ସେସ୍ ଅଛି। ବର୍ତ୍ତମାନ ରାବଣ ହେଇପାରେ, କାହିଁକିନା ଲଭ୍ ଇନ୍ ଲଣ୍ଡନ ଅଲରେଡ଼ି ଟ୍ରେଲର ଆସିସାରିଛି। ତ ବହୁତ ଜିନିଷ ହୋପ୍ ଅଛି କି ରଶ୍ମିରଞ୍ଜନ ଭାଇ ଆପଣ ଯଦି କହିଛନ୍ତି, ରଶ୍ମିରଞ୍ଜନ ସ୍ୱାଇଁ ଭାଇ ଯେଉଁ କହିଛନ୍ତି, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ସ୍ୱାଇଁ ଭାଇ। ସବୁ ଭିଡ଼ିଓ ଦେଖୁଥିବାରୁ ଆଉ କମେଣ୍ଟସ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଖବର ଦିଅନ୍ତୁ କ'ଣ କ'ଣ ଚାଲିଛି ଓଡ଼ିଆ ସିନେମାରେ। ଆପଣମାନେ ବି କୁହନ୍ତୁ, ନିଜର ଅପଡେଟ୍ସ ଦିଅନ୍ତୁ। ଆପଣମାନଙ୍କୁ ବି ମାନେ ବହୁତ ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଏତେ ଭଲ କମେଣ୍ଟ ଦେଉଛନ୍ତି, ତାପରେ ଆପଣମାନେ ଖୋଜିକି ମାନେ ଅପଡେଟ୍ ନିଜେ ହିଁ କରୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ସେଇଟା। ଭାଇ, ଆହୁରି ହେଲ୍ପ କରନ୍ତୁ, ଆହୁରି ଏମିତି ସପୋର୍ଟ କରୁଥାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, happy new year to all. ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। କିନ୍ତୁ ଆମ ଓଡ଼ିଆ ନବବର୍ଷ ତ ଭାଇ ପଣା ସଂକ୍ରାନ୍ତିରେ ହେବ, ତ ସେଥିପାଇଁ ବି ଆମେ ୱେଟ୍ କରିଛୁ। ତ ଭାଇ, ଆଜି ଭିଡ଼ିଓ ଏଠି ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଶିଷ ଓଡ଼ିଆ ନ୍ୟୁଜ୍ କାହାକୁ ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଶା, ନମସ୍କାର, ଧନ୍ୟବାଦ।